Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great and ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇଜ୍, ଫାଇନାଲି ଆମର 2025 OTETର ନୋଟିଫିକେସନ୍ ଆସିସାରିଛି। ୟେସ୍, ଆସିସାରିଛି। ଆଣ୍ଡ ଏକ୍ଜାମ୍ ଆମର ଯେଉଁ ଆପ୍ଲାଏ ଡେଟ୍ କେବେ ଷ୍ଟାର୍ଟ ହେଉଛି ନା କାଲିଠୁ 9/5/2025ରୁ ଆଣ୍ଡ ଏଣ୍ଡ ହେଉଛି କେବେ ନା 22/5/2025ରେ ତାର form fill up date end ହେଉଛି। ବଟ୍ ଆମର CT and B.Ed ଯେଉଁମାନେ କରୁଛନ୍ତି ବା ଯେଉଁମାନେ CT B.Ed course କରିକି ବସିଛନ୍ତି, କେବେ OTET ବାହାରିବ, ଆମେ ଦେବୁ, ତାପରେ ଆମର ଟିଚର ଏକ୍ଜାମ୍ ପାଇଁ ଏଲିଜିବଲ୍ ହେଇଯିବୁ ବା ଟିଚର୍ସ ପାଇଁ ଏଲିଜିବଲ୍ ହେବୁ, ସେଇମାନେ ଏଇ ଏକ୍ଜାମ୍କୁ ଦେଇପାରିବେନି। କାହିଁକି? Because ଏଇଟା ନର୍ମାଲ୍ OTET ନୁହେଁ, ଏଇଟା SOTET, means Special Odisha Teacher Eligibility Test। ଏଇ ଏକ୍ଜାମ୍କୁ କେଉଁମାନେ ଦେବେ? ଯେଉଁମାନେ ଅଲରେଡ଼ି ଟିଚର୍ ଅଛନ୍ତି। କାହିଁକି ନା ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଇଥିବେ OTET, ଆପଣ ଜାଣିଥିବେ OTET exam ନା କେବଳ CT B.Ed ଛୁଆ ଦିଅନ୍ତି, ବହୁତ ସାରା ଟିଚର୍ସ ମାନେ ବି ଆସିକି ଏକ୍ଜାମ୍ ଦିଅନ୍ତି। କାହିଁକି ନା ସେମାନେ ସେମାନଙ୍କ ଜବ୍କୁ ରେଗୁଲାର କରିବାକୁ ଚାହାନ୍ତି ୟା ଫିର୍ ସେମାନେ ସେମାନଙ୍କର ଯେଉଁ ପୋଜିସନ୍କୁ ଇନକ୍ରିମେଣ୍ଟ କରିବାକୁ ଚାହାନ୍ତି। ଯେଉଁ ପୋଜିସନ୍ରେ ଅଛନ୍ତି ଆଉ ଟିକେ ଯଦି ଡେଭଲପ୍ କରିବାକୁ ଚାହୁଁଥିବେ ବା ଉପର ପୋଜିସନ୍କୁ ଯଦି ଯିବାକୁ ଚାହୁଁଥିବେ, ତାହେଲେ ସେମାନଙ୍କୁ OTET clear କରିବାକୁ ପଡ଼ିବ as per the government rule. But 2011 ପୂର୍ବରୁ ଯେଉଁମାନେ ସବୁ ଆମର ପୋଷ୍ଟିଂ ଯେଉଁମାନେ ପାଇଯାଇଥିଲେ, ସେମାନଙ୍କର OTET exam ଦେବାକୁ ପଡ଼ୁନଥିଲା। ସେ ଡାଇରେକ୍ଟ ଏଲିଜିବଲ୍ ଥିଲେ, ମାନେ ଡାଇରେକ୍ଟ ଟିଚରସିପ୍ ପାଇଯାଉଥିଲେ। ତ ସେମାନେ ଏବେ ବାଧ୍ୟ, କମ୍ପଲସରି, ଯଦି ତାଙ୍କ ପୋଷ୍ଟକୁ ଇନକ୍ରିମେଣ୍ଟ କରିବାକୁ ଚାହୁଁଛନ୍ତି ୟା ଫିର୍ ତାଙ୍କର ରେଗୁଲାର କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ OTET exam ଦେବାକୁ ବାଧ୍ୟ। OTET ଏକ୍ଜାମ୍ରେ ପାସ୍ କଲେ ହିଁ ସେମାନେ ରେଗୁଲାର ହେଇପାରିବେ ବା ସେମାନଙ୍କର ପୋଷ୍ଟରେ ଇନକ୍ରିମେଣ୍ଟ ହେଇପାରିବ, ରାଇଟ୍? ତ ସେଇମାନେ ହିଁ ଏଇଥରକ ଏକ୍ଜାମ୍ ଦେବେ। ବଟ୍ ଆମେମାନେ କେବେ ଦେବା? ତାର ଠିକ୍ ମାସେ ପରେ ବି ଆଉ ଥରେ ନୋଟିଫିକେସନ୍ ଆସିଯିବ, ଯେଉଁଟାକି ଆମେମାନେ ସମସ୍ତେ ଦେଇପାରିବା। ଓକେ, ବଟ୍ ଟିଚର୍ମାନଙ୍କ ପାଇଁ ତ ଏଇଟା ଗୋଟେ ବହୁତ ହି ଭଲ ଆପଣଙ୍କର କହିପାରନ୍ତି ଅପରଚ୍ୟୁନିଟି, because ଏଇ ସମୟରେ ସ୍କୁଲ ବି ଛୁଟି ଅଛି ଆଣ୍ଡ ଆପଣମାନେ ଆରାମସେ ଆପଣଙ୍କ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦେଇପାରିବେ। Because 10ଟାରୁ 4ଟା ସ୍କୁଲ, I no ଆପଣଙ୍କ ଉପରେ କେତେ ପ୍ରେସର୍ ପଡ଼ୁଥିବ। ତାପରେ ପୁଣି ତାକୁ ଛାଡ଼ିକି ପଢ଼ିବାଟା ପସିବଲ୍ ହେଇପାରୁନଥିବ। ବଟ୍ ଏଇ ସମୟରେ ଯେଉଁ ନୋଟିଫିକେସନ୍ ବାହାରିଲା ନା, ଆପଣମାନେ ଆରାମସେ ଧ୍ୟାନ ଦେଇକି ପଢ଼ିକି ପାଇଯିବେ। ସିଲାବସ୍ ତ କ'ଣ ଆପଣମାନେ ଜାଣିସାରିଥିବେ, ଅଦରୱାଇଜ୍ ମୁଁ ଆପଣଙ୍କୁ ସେ ଟପିକ୍ ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବି। ତା ସହିତ ଆପଣମାନେ କେମିତି କ'ଣ ପ୍ରିପେୟାର କଲେ ଇଜିଲି କ୍ୱାଲିଫାଏ ହେଇପାରିବେ, ସେ ବିଷୟରେ ଟିକେ ଡିସ୍କସନ୍ କରିଦେବା। I no ଆପଣମାନେ ବହୁତ ହି ଟ୍ୟାଲେଣ୍ଟେଡ଼, ବଟ୍ ଆଜି କାଲିର ଯେଉଁ ଜେନେରେସନ୍, ଯେ ଆମେମାନଙ୍କ କଥା କହୁଛି, ଏବେ ଯେଉଁ କୋଶ୍ଚିନ୍ର ଲେବୁଲ୍ ଯାହା ଆସୁଛି, ଏବେ ଆମର ଯେଉଁ CT B.Ed book କ'ଣ କରୁଛେ, ଆମେ ପଢ଼ୁଛେ ତ ଯାହା ବି କୋଶ୍ଚିନ୍ ଆସୁଛି ଆମ ତା ଭିତରୁ ଆସୁଛି, ଆମେ କରିଦେଉଛେ। ବଟ୍ ଆପଣମାନଙ୍କର ତ ସେଇ ଯେଉଁ ବୁକ୍ ଗୁଡ଼ା ଆଉ ତ ପଢ଼ୁନାହାନ୍ତି ନା, ଯାହାହେଲେ ଟଚ୍ ଟିକେ ଛାଡ଼ି ଯାଇଥିବ। ଏବେ ତ ଯାହା ସ୍କୁଲରେ ନର୍ମାଲ୍ ସବଜେକ୍ଟ ସେଇ ଅନୁସାରେ ଆପଣ ପଢ଼ଉଥିବେ। ତ ସେଥିପାଇଁ ଆପଣଙ୍କର ଯେହେତୁ ଟଚ୍ଟା ଟିକେ ଛାଡ଼ି ଯାଇଛି, ତ ଏକ୍ଜାମ୍ କ୍ୱାଲିଫାଏ କରିବା ଟିକେ ଡିଫିକଲ୍ଟ ହେଇଯିବ। ବଟ୍ ଏଇ ସମୟରେ ଆପଣ କେମିତି କ'ଣ ପ୍ରିପେୟାର କରିବେ, ତାକି ୱାନ୍ ମନ୍ଥ ଭିତରେ ଆପଣଙ୍କର ପ୍ରିପାରେସନ୍ ଭଲସେ ହେଇଯିବ ଆଣ୍ଡ ଏକ୍ଜାମ୍ ଥରକରେ କ୍ୱାଲିଫାଏ କରିଯିବେ। ଆପଣ ଜାଣିଛନ୍ତି ଟୋଟାଲ୍ 150 ମାର୍କର ଏକ୍ଜାମ୍ ହେବ ଆଣ୍ଡ ଜେନେରାଲ କାଟାଗୋରୀରେ ଯଦି ଆପଣ ଥିବେ, 90 ମାର୍କ ରଖିଲେ ପାସ୍ ଆଣ୍ଡ SEBC, ଆମର SC ST କିମ୍ବା OBC କାଟାଗୋରୀରେ ଯେଉଁମାନେ ଅଛନ୍ତି, ସେମାନେ 75 ରଖିଲେ ପାସ୍। ଆଣ୍ଡ ମାଇନସ୍ ମାର୍କିଂ ନାହିଁ, ତାମାନେ ଆମକୁ ସବୁ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଓକେ, ଯେଉଁଟା ଆସୁଛି ଠିକ୍ ଅଛି, ଯେଉଁଟା ନ ଆସୁଛି ତୁକ୍କା ମାରିକି ସବୁକିଛି ଆଟେଣ୍ଡ କରିବାର ଅଛି। ଅଫଲାଇନ୍ ଏକ୍ଜାମ୍ ହେବ, ମିନ୍ସ ଆପଣ ରାଉଣ୍ଡ ବୁଲେଇବେ ଯେଉଁଟା ବି ଚାରିଟା ଅପସନ୍ ଭିତରୁ, ଯେମିତିକି 10th ପିଲାମାନେ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ଜାଣିଥିବେ। ଓକେ, ତ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ, ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆର ବର୍ଷ ମୁଁ OTET exam ଦେଇଥିଲି ଆଣ୍ଡ ମୋର ଫାର୍ଷ୍ଟ ଟାଇମ୍ କ୍ରାକ୍ ହେଇଯାଇଥିଲା। କେମିତି ନା ମ୍ୟାକ୍ସିମମ୍ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କୋଶ୍ଚିନ୍ ଆସିବାର ଦେଖିବାକୁ ପାଇଲି। ମିନ୍ସ ଆପଣଙ୍କର ପ୍ରିଭିୟସ୍ ଇୟର୍ ଯେତେ ବି କୋଶ୍ଚିନ୍ ଆସିନା, ଯଦି ଆପଣ ଓନ୍ଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିକି ଯାଉଛନ୍ତି ନା, ଫିର୍ ବି ଆପଣଙ୍କର OTET exam easily crack ହେଇଯିବ, ରାଇଟ୍? ତ ମୁଁ କ'ଣ କରିଛି ସେଥିପାଇଁ ନା ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦୁଇଟା ତିନିଟା ବୁକ୍ ରେଫର୍ କରିଦେଉଛି। ରେନବୋର ହଉ, TBWର ହଉ କିମ୍ବା ଅଛି ଭଲ ଭଲ ବୁକ୍ OTETର, ଯେଉଁମାନେ ଏବେକା ଯେଉଁ ଆମ CT B.Ed ଛୁଆ ଫଲୋ କରିକି ଏକ୍ଜାମ୍ କ୍ରାକ୍ କରିଛନ୍ତି, ଦୁଇଟା ତିନିଟା ଡେସ୍କ୍ରିପସନ୍ରେ ବୁକ୍ ଦେଇଦେଉଛି। ଆପଣ ସେ ବୁକ୍କୁ ପରଚେଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ବର୍ଷର ସେଇଠି ମିଳିଯିବ, ତା ସହିତ ଆନ୍ସର୍ ମିଳିଯିବ। ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆନ୍ସର୍କୁ ଦେଖିକି ସେଇଠୁ ରିଭିଜନ୍ ଆପଣ କରିଦେବେ। ତା ସହିତ ଆପଣଙ୍କର ଯେଉଁ ପେଡ଼ାଗୋଜି ପାର୍ଟ ରହିଲା, ଓକେ।
ଆପଣଙ୍କର ଯେଉଁ କଣ୍ଟେଣ୍ଟ ପାର୍ଟ ରହିଲା, ଆପଣ ସେଇଠୁ ଅଳ୍ପ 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 କରିକି ରିଭିଜନ୍ କରିବେ ବା ପ୍ରାକ୍ଟିସ୍ କରିକି ଆପଣ ଏକ୍ଜାମ୍ ଇଜିଲି କ୍ୱାଲିଫାଏ କରିଯିବେ। ମ୍ୟାକ୍ସିମମ୍ କୋଶ୍ଚିନ୍ ଆମର ଓଟିଇଟିରୁ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ପଳେଇ ଆସେ, କାହିଁକିନା ସେମ୍ ପେଡ଼ାଗୋଜି, ସେମ୍ କଣ୍ଟେଣ୍ଟ ତ ଆଉ ବହି ବି ଲିମିଟେଡ଼୍, ତ ସେ ଆଉ ଏକ୍ସଟ୍ରା କୋଶ୍ଚିନ୍ କେଉଁଠୁ ବି ଆଣିବେ? ସେଇଆକୁ ସେଇଆକୁ ରିପିଟ୍ କରିବେ। ତ ଆମକୁ ବାସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ହି ଭଲ ଭାବେ କମ୍ପ୍ଲିଟ୍ କରିବାର ଅଛି। ଆପଣ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, because ମୁଁ ଆ ପରେ ଆପଣଙ୍କ ପାଇଁ ପ୍ରିଭିୟସ୍ ଇୟର୍ ଯାହା ବି କିଛି ଓଟିଇଟି କୋଶ୍ଚିନ୍ ଅଛି, ସବୁକିଛି ଚ୍ୟାନେଲରେ ଆପଣମାନଙ୍କୁ ଡିଟେଲ୍ସରେ ଡିସ୍କସନ୍ କରିକି କହିବି। ଓକେ, ସୋ ଆଣ୍ଡ ଯେଉଁମାନେ ଯେଉଁ ସିଟି ବିଏଡ଼୍ ଏବେ ପ୍ରିପେୟାର ହେଉଛନ୍ତି, ସେମାନେ ବି ଚାହିଁଲେ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିପାରିବେ, because exam same, okay, exam same, ବାସ୍ ତାଙ୍କ ଏକ୍ଜାମ୍ ଟିକେ ଆଗେ ହେଇଯାଉଛି, ଆମ ଏକ୍ଜାମ୍ ପରେ ହେବ, because ଏକା ସାଙ୍ଗରେ ସବୁ ପିଲାଙ୍କର ଏକ୍ଜାମ୍ କରିବା ପସିବଲ୍ ହେଉନି। ଯେତେବେଳେ ରେଜଲ୍ଟ ବାହାରୁଛି, ବହୁତ ହି ଜ୍ୟାଦା ଲେଟ୍ ହେଉଛି, ଲେନ୍ଦି ହେଉଛି। ଓକେ, ଆଣ୍ଡ ଯେଉଁମାନେ ଆର ବର୍ଷ ଓଟିଇଟି ଏକ୍ଜାମ୍ ଦେଇଥିଲେ, ଆପଣମାନେ ଜାଣିଥିବେ, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ସାର୍ଟିଫିକେଟ୍ ପୋଷ୍ଟାଲରେ ପଳେଇ ଆସିଛି। ତ ମୋର ତ ସାର୍ଟିଫିକେଟ୍ ପଳେଇ ଆସିଛି। ଆପଣମାନେ ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ଆସିଛି କି ନାହିଁ ମୋତେ ଜଣେଇବେ। ଆଣ୍ଡ ବହି ଚେକ୍ କରିବାକୁ ଭୁଲିବେନି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଣ୍ଡ ତା ସହିତ ଓଡ଼ିଆ ଗ୍ରାମାର ଆଣ୍ଡ ଇଂଲିଶ ଗ୍ରାମାର ପାଇଁ ଦୁଇଟା ବେଷ୍ଟ ବୁକ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଯେଉଁମାନେ କିଣିବାକୁ ଚାହିଁବେ, ନିହାତି ଆପଣ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ରହିବ। ଆଣ୍ଡ ଆମେ ଏଇ ଚ୍ୟାନେଲରେ ଯାହା ବି କିଛି ଓଟିଇଟିର ସବଜେକ୍ଟ ରହିଲା, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ସବୁକିଛି ଡିସ୍କସନ୍ କରିବା। ଆଣ୍ଡ ଯଦି ଆପଣମାନେ କୌଣସି ଷ୍ଟୁଡେଣ୍ଟ ବା ସିଟି ବିଏଡ଼୍ କୌଣସି ପିଲା ଦେଖୁଛନ୍ତି, ତ ଆପଣଙ୍କ ଜାଣତରେ କୌଣସି ଟିଚର୍ସ ହୁଅନ୍ତୁ ବା ଏକ୍ଜାମ୍ ଦେବାକୁ ଯେଉଁମାନେ ଅଛନ୍ତି, ଓଟିଇଟି ଏକ୍ଜାମ୍ ଯେଉଁ ଟିଚର୍ସ ମାନେ ଦେବାକୁ ଯାଉଛନ୍ତି, ସେମାନଙ୍କ ସହିତ ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ, ତାକି ତାଙ୍କ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ରହିବ। Because ଦେଖନ୍ତୁ, ସେମାନେ ଆମ ଗୁରୁ, ସେମାନଙ୍କ ପାଇଁ ଆମେ ଏଇଠି। ସେମାନେ ଆମକୁ ପ୍ରାଇମେରୀ ଲେବୁଲରୁ ପଢ଼େଇ ପଢ଼େଇ ଆଜି ଆମକୁ ଗୋଟେ ଟିଚର୍ ପାଇଁ ପ୍ରସ୍ତୁତି କର, ମାନେ ତାଙ୍କ ପାଇଁ ସିଏ ହିଁ ଆମ ମୂଳଦୁଆ। ସେ ଆମକୁ ବାଟ ଦେଖେଇଛନ୍ତି ବୋଲି ଆଜି ଆମେ ଏଇଠି ଅଛେ। ତ ତାଙ୍କର ଏଇ ଏକ୍ଜାମ୍ ପାସ୍ କରିବା ନିହାତି ଦରକାର, because ସେମାନଙ୍କର ଜବ୍ଟା ରେଗୁଲାର ହେବା ଦରକାର। Because ଆପଣ ଜାଣିଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କର ରେଗୁଲାର ନ ହେଇଛି ନା, ଆପଣଙ୍କର ସାଲେରୀ ବହୁତ କମ୍ ଆସେ। ତ ଆଜିକାଲି ଦୁନିଆରେ ମେହେଙ୍ଗାଇ ଯେତେ ହେଲାଣି, ତ ସେଇ ଅନୁସାରେ ରେଗୁଲାର ଜବ୍ ହେବା ନିହାତି ଦରକାର। ଓକେ, ସୋ I Hope ଆପଣ ବୁଝିପାରୁଥିବେ। ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କ ନଜରରେ କୌଣସି ଟିଚର୍ସ ବା ଆପଣଙ୍କ ସ୍କୁଲରେ, ଆପଣଙ୍କ ଗାଁରେ କୌଣସି ଟିଚର୍ସ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓଟା ନିହାତି ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।